ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, କଂଗ୍ରେସ ଓ ଅନ୍ୟାନ୍ୟ ବାମପନ୍ଥୀ ଦଳର ମିଳିତ ଆହ୍ୱାନକ୍ରମେ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରା ଯୋଗୁଁ ଜଳେଶ୍ୱର ଦୋକାନ ବଜାର, ଅଫିସ ଦପ୍ତର, ସ୍କୁଲ କଲେଜ, କୋର୍ଟ କଚେରୀ, ବ୍ୟାଙ୍କ, ବୀମା, ଗାଡ଼ି ମଟର, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଜଳେଶ୍ୱରବାସୀଙ୍କ ସମର୍ଥନ ଓ ସହଯୋଗ ଯୋଗୁଁ ଏହି ବନ୍ଦ ସଫଳ ହୋଇଛି ବୋଲି ସିପିଏମ୍ ଓ କଂଗ୍ରେସ ତରଫରୁ କୁହାଯାଇଛି ଏବଂ ଏଥିପାଇଁ ଜଳେଶ୍ୱରବାସୀଙ୍କୁ ଧନ୍ୟବାଦ ଦିଆଯାଇଛି। ଏହି ବନ୍ଦ କାର୍ଯ୍ୟକ୍ରମରେ ସିପିଏମ୍, କଂଗ୍ରେସ ସହିତ ଗଣତାନ୍ତ୍ରିକ ମହିଳା ସମିତି, ଭାରତୀୟ ଛାତ୍ର ଫେଡେରେସନ ସାମିଲ ହୋଇଥିଲେ। ଏହି ଉପଲକ୍ଷେ ବଡ଼ବଜାର ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ବିଶିଷ୍ଟ ସ୍ତମ୍ଭକାର ତଥା ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ, ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ରାଜୀବ ପରିଡ଼ା, ଗିରିଜାଶଙ୍କର ଦାସ, ସୁଦାମ ପାତ୍ର, ସବ୍ୟସାଚୀ ଦାସ, ହରିଶଙ୍କର ଜେନା, ଖଗେନ୍ଦ୍ର ନାଥ ସାମଲ, ଫରିଦ ଅହମ୍ମଦ, ହେମନ୍ତ ଗିରି, ପଦ୍ମଲୋଚନ ବେହେରା, ତାରକ ଚାନ୍ଦ, ଜଗଦୀଶ ନନ୍ଦୀ, ସପନ ସାମଲ, ସୌଭିକ ଜେନା, ଲକ୍ଷ୍ମୀଧର ଗିରି, ଦୁର୍ଗାଶଙ୍କର ଆସ, ଗୋପାଳ ଚନ୍ଦ, ସଞ୍ଜିତ ରାୟ, ସୁଶାନ୍ତ ପାତ୍ର, ଉତ୍ତମ ପାତ୍ର, ରାଜେଶ ସାସମଲ, ଗୋପାଳକୃଷ୍ଣ ଜେନା। ସେହିପରି ସିପିଏମ୍ର ନେତା ଅକ୍ଷୟ କୁମାର ମିଶ୍ର, ଦିଲ୍ଲୀପ କୁମାର ଗିରି, ରବୀନ୍ଦ୍ର ବାରିକ, ଦିଲ୍ଲୀପ କୁମାର ପରିଡ଼ା, ପାଲ୍ଟୁ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ମମି ପଣ୍ଡା, ସବିତା ଭୂୟାଁ, ଏସ୍ଏଫ୍ଆଇର ସୌରଭ ସାର୍ଥକ ସାହୁ, ଚନ୍ଦନ ପ୍ରାମାଣିକ ପ୍ରମୁଖ ବକ୍ତବ୍ୟ ରଖି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବାଲେଶ୍ୱର ସାଂସଦଙ୍କ ଇସ୍ତଫା ଦାବି କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ନାରୀ ନିର୍ଯାତନା ବଢ଼ିଛି। ସରକାର କେବଳ ଭାଷଣବାଜି ଓ ବିରୋଧୀ ଦଳମାନଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ ନ ରହି କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ବକ୍ତାମାନେ ସତର୍କ କରାଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦନ ଶତପଥୀ, ନରେନ ସିଂ, ନିରୋଜ ବେହେରା, ଶଙ୍କର ଗୋଛାୟତ, ଜଗତ ପଟ୍ଟନାୟକ, ଗୌତମ ସେନାପତି, କନକେଶ୍ୱର ସେନାପତି, ସୁବ୍ରତ ରାଉତ, ନିର୍ମଳା ମହାନ୍ତି, ସସ୍ମିତା ପ୍ରାମାଣିକ, ସୁଶାନ୍ତ ରାଉତ, ଫରିଦ ଅହମ୍ମଦ, ଦୁର୍ଗାଶଙ୍କର ଦାସ, ନନ୍ଦୀ, ରାଜେଶ ସାସମଲ, ହରିଶଙ୍କର ଜେନା ଏହି ବନ୍ଦର ନେତୃତ୍ୱ ନେଇଥିଲେ।
ଆଜି ଜଳେଶ୍ୱରରେ ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଜଳେଶ୍ୱରବାସୀ ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଦୋକାନ ବନ୍ଦ, ବଜାର ବନ୍ଦ, ଗାଡ଼ି ମଟର ବନ୍ଦ ଏବଂ ଅଫିସ, ଦପ୍ତର, ସ୍କୁଲ, କଲେଜ ମଧ୍ୟ ବନ୍ଦ ଅଛି। ମିଳିତ ବିରୋଧୀ ଦଳ ଯୋଉ ଡାକରା ଦେଇଛନ୍ତି, ଯୋଉ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ, ନ୍ୟାୟିକ ତଦନ୍ତ ଘଟଣାର କରିବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଓଡ଼ିଶାରେ ଯୋଉ ବିଶେଷ କରିକି ଯୋଉ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର, ତାକୁ ବନ୍ଦ କରିବା ପାଇଁ ଯୋଉ ଆହ୍ୱାନ, ସେ ଆହ୍ୱାନ ଆଜି ଜଳେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଜଳେଶ୍ୱରକୁ ସ୍ତବ୍ଧ କରିଦେଇଛନ୍ତି, ଜଳେଶ୍ୱରକୁ ବନ୍ଦ କରିଦେଇଛନ୍ତି। ଯୋଉ ଘଟଣା ଘଟିଛି, ତାହା ରାଜ୍ୟରେ ଏବଂ ଦେଶରେ ଚହଳ ସୃଷ୍ଟି କରିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ୟା ଉପରେ ଟ୍ୱିଟ୍ କରିଛନ୍ତି। ଏହାର ପ୍ରତିବାଦରେ ସେମାନେ, ଦେଶବାସୀ ମଧ୍ୟ ୟା ପ୍ରତିବାଦରେ ସେମାନେ ସ୍ୱର ଉଠେଇଛନ୍ତି।
ସମସ୍ତେ ବେଶୀ ଯୋଉ ଆତ୍ମହତ୍ୟା ନୁହଁ, ମୋ ଭାଷାରେ ତାକୁ ପ୍ରାୟୋଜିତ ଭାବରେ ହତ୍ୟା କରାଯାଇଛି। କାରଣ ସେ ଆତ୍ମହତ୍ୟା ପଦକ୍ଷେପ ନେଲା ପୂର୍ବରୁ ବାଲେଶ୍ୱର ଏମପି, ବାଲେଶ୍ୱର ସଦର ବିଧାୟକ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନର ଶିକ୍ଷାମନ୍ତ୍ରୀ, ଏ ସମସ୍ତଙ୍କୁ ହାରି ଗୁହାରି କରିଛି। ଏସପି, କଲେକ୍ଟର ପାଖରେ ହାରି ଗୁହାରି କରିଛି। ତାକୁ ସୁରକ୍ଷା ଦେଇପାରିଲେ ନାହିଁ ତାଙ୍କର ଦଳୀୟ ଲୋକ। ସେ ସୁରକ୍ଷା ଦେଇ ନ ପାରିବା ଯୋଗୁଁ ସେ ବାଧ୍ୟ ହେଲା ପଦକ୍ଷେପ ନେବା ପାଇଁ। ଆମେ ଚାହୁଁଛୁ ଏହାକୁ ନ୍ୟାୟିକ ତଦନ୍ତ ହଉ, ଏସପି କଲେକ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ରାଜରାସ୍ତାରେ କାନ୍ଦ ଦୁହିତା, ଆରେ ମୋହନ ସରକାର, କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା? ଧିକ୍ ତୁମ ଡବଲ ଇଞ୍ଜିନ ସରକାର। ଆଜ୍ଞା, ବାଲେଶ୍ୱର ଜିଲ୍ଲା ପାଇଁ ଆଜି ଗୋଟେ ଲଜ୍ଜାଜନକ ଖବର, ଯେଉଁଥିପାଇଁ କି ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଜଳେଶ୍ୱର ତରଫରୁ ଏବଂ ମିଳିତ ସଂଗଠନ ତରଫରୁ ଆମେ ବନ୍ଦ କରିଛୁ। ଆମେ ଚାହୁଁଛୁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏମ୍ପି ଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଏସ୍ପି ପର୍ଯ୍ୟନ୍ତ, ବାରମ୍ବାର ଏମାନଙ୍କୁ ତାଙ୍କର ଗୁହାରି ଶୁଣେଇଥିଲେ ମଧ୍ୟ ସେମାନେ ୟା ଉପରେ କିଛି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ କି ଆଜି ତା ଦେହରେ ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା। ଇଏ କଣ ଓଡ଼ିଆ ଅସ୍ମିତା? ଆମେ ପଚାରୁଛୁ ବିଜେପିର ଡବଲ ଇଞ୍ଜିନ ସରକାର। सुबह शाम झूठ बोलो, पकड़ा जाओगे तो जय श्री राम बोलो, ଇଏ ନାରା ଆଉ ଚଳିବ ନାହିଁ। ନାରୀମାନେ ଓଡ଼ିଶାରେ ଅସୁରକ୍ଷିତ। ନାରୀକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ତରଫରୁ ସମସ୍ତେ ଦୋକାନ ବଜାର ବନ୍ଧୁମାନେ ଇଚ୍ଛାକୃତ ଭାବରେ ତାର ଶ୍ରଦ୍ଧାଞ୍ଜଳି ପାଇଁ, ତାର ଅମରାତ୍ମାର ଶାନ୍ତି ପାଇଁ, ତାକୁ ନ୍ୟାୟ ପାଇଁ, ନ୍ୟାୟ ଦେବା ପାଇଁ ଆଜି ସମସ୍ତ ବ୍ୟାଙ୍କ ଚକ ବନ୍ଦ, ଅଖ ବନ୍ଦ, ବଜାର ବନ୍ଦ, ବ୍ୟାଙ୍କ ବନ୍ଦ, ସବୁ ଗୁଡାକ ବନ୍ଦ।
ଆଜି ସୌମ୍ୟଶ୍ରୀ ବିଶି ଯେ ଫକୀରମୋହନ ଅଟୋନମସ୍ କଲେଜର ଜଣେ ଛାତ୍ରୀ, ତାଙ୍କର ଯେଉଁଭଳି ଭାବରେ ଆତ୍ମାହୁତି କଥା ଚାଲିଛି, ସେ ଆତ୍ମାହୁତି କି ତାକୁ ହତ୍ୟା, ସେ ବି ଆଜି ପ୍ରଶ୍ନବାଚୀ ଉଠିଛି। ତ ତାର ଆତ୍ମାହୁତି ପାଇଁ ଆଜି ଓଡ଼ିଶାରେ ଆମର ପିସିସି ସଭାପତି ଆମର ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଚାରିଆଡ଼େ ବନ୍ଦ ହେଇଛି ଏବଂ ଜଳେଶ୍ୱରରେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ, ବାଡ଼ି, ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି। ଆଜି ସମସ୍ତଙ୍କର ସମର୍ଥନ ଏଇଥିପାଇଁ ହେଇଛି, ଏ ଡବଲ ଇଞ୍ଜିନ ସରକାରର ନାରା ଦଉଥିବା ସରକାର ଠାରୁ ଯାହା ଲୋକ ଆଶା କରିଥିଲେ, ସେ ଆଶାରେ ସର୍ବପ୍ରଥମ ସେମାନେ ରାମଙ୍କ ନାମ କହୁଥିଲା ବେଳେ ରାବଣର କାର୍ଯ୍ୟକ୍ରମ ଭଳି ସେମାନେ ଯୋଉ ନାରୀ ନିର୍ଯାତନାର କଥା ଚଲେଇଛନ୍ତି ଏବଂ ଏ ନାରୀ ନିର୍ଯାତନା ଆଜି ଚରମ ସୀମାରେ ପହଞ୍ଚି, ତାର ପ୍ରତିବାଦରେ ଆଜି ଜଳେଶ୍ୱରଠାରେ ମଧ୍ୟ ଏ ବନ୍ଦକୁ ଆମେ ସଫଳ କରିବା ପାଇଁ କଂଗ୍ରେସ, ସିପିଆଇ ଏବଂ ସମସ୍ତ ବାମପନ୍ଥୀ ଦଳମାନେ ଏକତ୍ରିତ ହେଇ ଆଜି ଏ ବନ୍ଦକୁ ସଫଳ କରୁଛନ୍ତି।
ଛାତ୍ରୀ ସୌମ୍ୟଶ୍ରୀକୁ ଯେଭଳି ଭାବରେ ବ୍ୟବସ୍ଥାକୃତ ହତ୍ୟା ହେଇଛି ଏବଂ ସିଏ ନାରୀ ନ୍ୟାୟ ପାଇବା ପାଇଁ ଚାରିଆଡେ ସମସ୍ତ ବାର ଘରକୁ ଯାଇଛି, ସମସ୍ତଙ୍କ ଘରକୁ ଯାଇଛି, ପ୍ରଶାସନ ପାଖକୁ, ଶାସକ ଶ୍ରେଣୀ ପାଖକୁ, ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କୌଣସି ଜାଗାରେ ସେ ନ୍ୟାୟ ପାଇପାରିନି। ଫେରିଆସିଛି। ଫେରିଆସିକି ସିଏ ମୋ ମତରେ ସିଏ ଏକ ବାର୍ତ୍ତା ଦେବାକୁ ଯାଇଛି ସମାଜକୁ ଯେ ଏଇ ଯୋଉ ବିଜେପି ବା ଶାସକ ଶ୍ରେଣୀ, ଏହାର ଦିଟା ଦାନ୍ତ ଅଛି, ଗୋଟେ ଦେଖେଇବା ଦାନ୍ତ ଆଉ ଗୋଟେ ଭିତର ଦାନ୍ତ। ହାତୀର ଯେମିତି ଥାଏ, ଏହାର ସେମିତି ଗୋଟେ ଭିତର ଦାନ୍ତ ଅଛି, ଯୋଉ ଭିତର ଦାନ୍ତରେ କୌଣସି ନାରୀକୁ ସ୍ୱାଧୀନତା ଦିଆଯାଏନି, ଯୋଉଠି ପୁରୁଷକୁ କେବଳ ସ୍ୱାଧୀନତା ଦିଆଯାଏ, ଯୋଉଟା କି ମନୁବାଦୀ ଶାସନ ବ୍ୟବସ୍ଥା। ସେଇ ଶାସନ ବ୍ୟବସ୍ଥାକୁ ଚରିତାର୍ଥ କରିବା ପାଇଁ ସୌମ୍ୟଶ୍ରୀର କୌଣସି କଥା ଶୁଣି ନାହିଁ ବା ତାର କୌଣସି କଥା ଶୁଣି ନାହିଁ। ସେଇଥିପାଇଁ ସେ ବାର୍ତ୍ତା ଦେବାକୁ ଯାଇଛି ଯେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ଏଇ ଯୋଉ ନାରୀ ନିର୍ଯାତନା ହଉଛି ଏ ବଦଳିବା ଦରକାର, ଏ ହଉଛି ବ୍ୟବସ୍ଥାକୃତ ହତ୍ୟା। ମୁଁ ମରିଗଲି ସିନା, କିନ୍ତୁ ଓଡ଼ିଶାରେ ବ୍ୟବସ୍ଥାର ପରିବର୍ତ୍ତନ ହଉ, ଏଇ କଥା ସେ ତାର ବାର୍ତ୍ତା ମାଧ୍ୟମରେ, ତାର ଆତ୍ମହତ୍ୟା ମାଧ୍ୟମରେ ସମାଜକୁ ଦେଇକି ଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।